ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଜିକେର କ୍ଲାସ୍ ନମ୍ବର 20 ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଭିଡ଼ିଓ ଶେଷରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣଙ୍କର କେତେଟି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଲା, ତାହା ମଧ୍ୟ ଭିଡ଼ିଓ ଶେଷରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେଉଁଟା ହୋମୱାର୍କ ଦେବି, ତାହାର ଆନ୍ସର୍ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ତାହେଲେ ବିନା ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who are the first person from Odisha to receive Bharat Ratna Award? ଏହାର ଅର୍ଥ କ'ଣ ଫ୍ରେଣ୍ଡସ୍? ଓଡ଼ିଶାର କେଉଁ ବ୍ୟକ୍ତି ପ୍ରଥମ ଭାରତ ରତ୍ନ ପୁରସ୍କାର ଆପଣଙ୍କର ପାଇଥିଲେ? ତାପରେ ମନେ ରଖନ୍ତୁ, ଓଡ଼ିଶାର ଫ୍ରେଣ୍ଡ ଆପଣଙ୍କର ଭିଭି ଗିରି, ସେ ଆପଣଙ୍କର ପାଇଥିଲେ, ପ୍ରଥମ ଭାରତ ରତ୍ନ ଆୱାର୍ଡ଼ ଆପଣଙ୍କର ପାଇଥିଲେ। ଏବଂ ଏଇ ଭିଭି ଗିରିଙ୍କର ପୁରା ନାଁଟି ହେଉଛି ଆପଣଙ୍କର କ'ଣ ଫ୍ରେଣ୍ଡସ୍? ବରାହଗିରି ଭେଙ୍କଟାଗିରି। ଏଇଟା ହେଉଛି ଫ୍ରେଣ୍ଡ ଏହାର ପୁରା ନାଁ। ଏବଂ ଫ୍ରେଣ୍ଡ, ଆପଣଙ୍କର ଏଇ ଭିଭି ଗିରି ଜନ୍ମ କେବେ ହେଇଥିଲେ ଆପଣଙ୍କର? 10 ଅଗଷ୍ଟ କେବେ ଫ୍ରେଣ୍ଡ? 10 ଅଗଷ୍ଟ 1894ରେ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ ବ୍ରହ୍ମପୁର ଠାରେ। ଏବଂ ଫ୍ରେଣ୍ଡ, ସେ ଆପଣଙ୍କର ଡେଡ୍ କେବେ ବା ଡାଏଡ୍ ବା ମୃତ୍ୟୁ କେବେ କରିଥିଲେ? ତ ମନେ ରଖିବେ, 24 ଜୁନ୍ 1980ରେ ସେ ଆପଣଙ୍କର ମୃତ୍ୟୁବରଣ କରିଥିଲେ ଚେନ୍ନାଇଠାରେ। ତାପରେ କ୍ୱେଶ୍ଚନ୍ ରିଲେଟେଡ଼ ଯାହା କହୁଛି, ତାହାକୁ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିବେ। ସେଗୁଡ଼ିକ ମଧ୍ୟ ଆପଣଙ୍କର friend most most important. Next friend, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which wildlife sanctuary is located near Hirakud Dam? ତ ଫ୍ରେଣ୍ଡ, ହୀରାକୁଦ ନଦୀବନ୍ଧ ପାଖରେ ଆପଣଙ୍କର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ ଫ୍ରେଣ୍ଡସ୍, ହୀରାକୁଦ ନଦୀବନ୍ଧ ପାଖରେ ଆପଣଙ୍କର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଫ୍ରେଣ୍ଡସ୍, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is the other name of Bir Surendra Sai Airport? ତ ଫ୍ରେଣ୍ଡସ୍, ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟର ତାର ଅନ୍ୟ ନାମ ଆପଣଙ୍କର କ'ଣ? ତ ଫ୍ରେଣ୍ଡସ୍, ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟର ତାର ଅନ୍ୟ ନାଁ ହେଉଛି ଆପଣଙ୍କର ଝାରସୁଗୁଡ଼ା ଏୟାରପୋର୍ଟ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣମାନେ ମନେ ରଖନ୍ତୁ କି ଆପଣଙ୍କର ଓଡ଼ିଶାରେ ଟୋଟାଲ୍ ଆପଣଙ୍କର ଦୁଇଟି ଏୟାରପୋର୍ଟ ରହିଅଛି, ଗୋଟେ ଆପଣଙ୍କର ଭୁବନେଶ୍ୱର ଠାରେ ଏବଂ ଆଉ ଗୋଟେ ଆପଣଙ୍କର ଝାରସୁଗୁଡ଼ା ଠାରେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କର କ'ଣ କହିଛି ଦେଖନ୍ତୁ। When was Paradip Port Trust open? ତ ଫ୍ରେଣ୍ଡସ୍, ପାରାଦୀପ ଟ୍ରଷ୍ଟ ଆପଣଙ୍କର କେବେ ଖୋଲା ଯାଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ପାରାଦୀପ ଟ୍ରଷ୍ଟଟି ଆପଣଙ୍କର 1966ରେ ଆପଣଙ୍କର ଏହା ଖୋଲା ଯାଇଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଏ ଯେଉଁ ପାରାଦୀପ ବନ୍ଦରଟି ରହିଲା, ଏହା ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଅଛି, ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which poet is known as Kavi Samrat? ତ ଫ୍ରେଣ୍ଡ, କବି ସମ୍ରାଟ ଉପାଧି ଫ୍ରେଣ୍ଡସ୍ କାହାକୁ ଆପଣଙ୍କର ମିଳିଅଛି ବା ଆପଣଙ୍କର ଓଡ଼ିଶାର କବି ସମ୍ରାଟ ବୋଲି ଆପଣଙ୍କର କିଏ ପରିଚିତ? ତ ଫ୍ରେଣ୍ଡ, ମନେ ରଖନ୍ତୁ, କବି ସମ୍ରାଟ ହେଉଛନ୍ତି ଆପଣଙ୍କର ଉପେନ୍ଦ୍ର ଭଞ୍ଜ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। In which district is the coastal town Gopalpur located? ତ ଫ୍ରେଣ୍ଡସ୍, କୋଷ୍ଟାଲ ସହର ଗୋପାଳପୁର ଆପଣଙ୍କର କେଉଁ ଜିଲ୍ଲାରେ ଆପଣଙ୍କର ରହିଅଛି? ତାପରେ ମନେ ରଖନ୍ତୁ, ଆପଣଙ୍କର କୋଷ୍ଟାଲ ସହର ଗୋପାଳପୁର ଏହା ଆପଣଙ୍କର ଫ୍ରେଣ୍ଡସ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Where is the headquarters of East Coast Railway? ତ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେର ତାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଆପଣଙ୍କର କେଉଁଠାରେ ରହିଅଛି? ତାପରେ ମନେ ରଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ତାର ହେଡ଼କ୍ୱାର୍ଟରଟି ଆପଣଙ୍କର ଭୁବନେଶ୍ୱରଠାରେ ରହିଅଛି। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which religion is a majority in Odisha? ତ ଫ୍ରେଣ୍ଡ, ଓଡ଼ିଶାରେ କେଉଁ ଧର୍ମର ଲୋକ ଅଧିକ ଆପଣଙ୍କର ଦେଖିବାକୁ ମିଳିଥାନ୍ତି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ ହିନ୍ଦୁଇଜିମ୍। ତେଣୁ ଫ୍ରେଣ୍ଡ, ଅପସନ୍ ଏ ହେଇଯିବ କରେକ୍ଟ। ଏବଂ ଫ୍ରେଣ୍ଡ, ଆପଣଙ୍କର 2011 ମସିହା ହିସାବରେ ଆପଣଙ୍କର ଫ୍ରେଣ୍ଡ ଓଡ଼ିଶାରେ କେତେ ଶତକଡ଼ା ଆପଣଙ୍କର ହିନ୍ଦୁ ଥିଲେ? ତାପରେ ମନେ ରଖନ୍ତୁ, 93.63% ଆପଣଙ୍କର ହିନ୍ଦୁ ଆପଣଙ୍କର ଓଡ଼ିଶାରେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତାପରେ କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Konark Sun Temple is attributed to which king?
ତ ଫ୍ରେଣ୍ଡସ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ସମୟରେ ଆପଣଙ୍କର ଏଇଟା ତିଆରି ହେଇଥିଲା ବା ଅବସ୍ଥିତ? ତାପରେ ମନେ ରଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ଏହା ଆପଣଙ୍କର ନରସିଂହ ଦେବ ପ୍ରଥମଙ୍କ ସମୟରେ ଆପଣଙ୍କର ଏହା ଆପଣଙ୍କର ତିଆରି ହେଇଥିଲା। ଏବଂ ଫ୍ରେଣ୍ଡ, ଏଥିରେ ଏଇ ଆପଣଙ୍କର ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆପଣଙ୍କର ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ ବା ଭଗବାନ ସୂର୍ଯ୍ୟଙ୍କୁ ଏହା ଆପଣଙ୍କର ଉତ୍ସର୍ଗୀକୃତ। ଏବଂ ଆପଣ ମନେ ରଖନ୍ତୁ, କୋଣାର୍କ ସନ୍ ଟେମ୍ପଲକୁ ଆପଣଙ୍କର ଫ୍ରେଣ୍ଡସ୍ ବ୍ଲାକ୍ ପାଗୋଡ଼ା ବୋଲିକି ଆପଣଙ୍କର କୁହାଯାଇଥାଏ। ସେଇଭଳି ଆପଣଙ୍କର ଫ୍ରେଣ୍ଡସ୍, ପୁରୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଇଥାଏ। ଏବଂ ଫ୍ରେଣ୍ଡ, ଆପଣଙ୍କର ଧଉଳିକୁ ପିସ୍ ପାଗୋଡ଼ା ବୋଲି କୁହାଯାଇଥାଏ। ଏଗୁଡ଼ିକୁ ଆପଣମାନେ ମନେ ରଖିବେ ଫ୍ରେଣ୍ଡସ୍, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। In which stadium was the 2018 Men's Hockey World Cup held in Odisha? ତ ଫ୍ରେଣ୍ଡସ୍, 2018 ମସିହା ପୁରୁଷ ହକି ବିଶ୍ୱକପ୍ ଆପଣଙ୍କର କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ତାପରେ ମନେ ରଖନ୍ତୁ, 2018 ମସିହାର ଫ୍ରେଣ୍ଡସ୍ ପୁରୁଷ ହକି ବିଶ୍ୱକପ୍ ଆପଣଙ୍କର କଳିଙ୍ଗ ଷ୍ଟାଡିୟମରେ ଆପଣଙ୍କର ଖେଳାଯାଇଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଏଇ କଳିଙ୍ଗ ଷ୍ଟାଡିୟମଟି କେଉଁଠାରେ ରହିଅଛି? ତ ମନେ ରଖିବେ, କଳିଙ୍ଗ ଷ୍ଟାଡିୟମଟି ଆପଣଙ୍କର ଭୁବନେଶ୍ୱର ଠାରେ ରହିଅଛି। ଏବଂ ଫ୍ରେଣ୍ଡ, ଭୁବନେଶ୍ୱରକୁ ଆପଣଙ୍କର ମନ୍ଦିର ମାଳିନୀ ନଗରୀ ବୋଲି କୁହାଯାଏ, ଟେମ୍ପୁଲ ସିଟି, ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହିଛି ଦେଖନ୍ତୁ। When was the construction of Hirakud Dam complete? ତ ଫ୍ରେଣ୍ଡ, ହୀରାକୁଦ ନଦୀ ବନ୍ଧର ନିର୍ମାଣ କାର୍ଯ୍ୟ ଆପଣଙ୍କର କେବେ ଆପଣଙ୍କର ଫ୍ରେଣ୍ଡ ଆପଣଙ୍କର ଶେଷ ହୋଇଥିଲା ବା ଆପଣଙ୍କର ପୂର୍ଣ୍ଣ ହୋଇଥିଲା କହିପାରିବେ? ତାପରେ ମନେ ରଖନ୍ତୁ, ହୀରାକୁଦ ନଦୀ ବନ୍ଧର ଫ୍ରେଣ୍ଡସ୍ ତାର ଫ୍ରେଣ୍ଡ କନଷ୍ଟ୍ରକ୍ସନ୍ କାମଟି ଆପଣଙ୍କର ଫ୍ରେଣ୍ଡସ୍ 1957 ମସିହାରେ ଫ୍ରେଣ୍ଡ ଆପଣଙ୍କର କମ୍ପ୍ଲିଟ୍ ହୋଇଥିଲା। ଏବଂ ଆପଣଙ୍କର ଏଇ ହୀରାକୁଦଟି ଆପଣଙ୍କର କେଉଁ ଜିଲ୍ଲାରେ ରହିଅଛି? ତ ମନେ ରଖିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏହା ଆପଣଙ୍କର ରହିଅଛି। ଏବଂ ଫ୍ରେଣ୍ଡସ୍, ଏହି ହୀରାକୁଦଟି ଫ୍ରେଣ୍ଡ ଆପଣଙ୍କର ମହାନଦୀ ଉପରେ ଆପଣଙ୍କର ନିର୍ମିତ ହୋଇଅଛି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। How many municipal council are in Odisha? ତ ଫ୍ରେଣ୍ଡ, ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କାଉନସିଲ୍ ଆପଣଙ୍କର ରହିଅଛି? ତାପରେ ମନେ ରଖନ୍ତୁ, ଓଡ଼ିଶାରେ ଆପଣଙ୍କର ଟୋଟାଲ 48ଟି ଫ୍ରେଣ୍ଡ ଆପଣଙ୍କର ମ୍ୟୁନିସିପାଲ କାଉନସିଲ୍ ଆପଣଙ୍କର ରହିଅଛି। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତାପରେ କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ। How many urban local body, ULBs, are in Odisha? ତ ଫ୍ରେଣ୍ଡ, ଓଡ଼ିଶାରେ କେତୋଟି ଅର୍ବାନ୍ ଲୋକାଲ୍ ବଡି ଆପଣଙ୍କର ରହିଅଛି? ତ ଆପଣ ମନେ ରଖନ୍ତୁ, ଓଡ଼ିଶାରେ ଆପଣଙ୍କର ଟୋଟାଲ୍ 114ଟି ଆପଣଙ୍କର ଅର୍ବାନ୍ ଲୋକାଲ୍ ବଡିଜ୍ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆଉ କିଛିଟା ଆପଣ ଇମ୍ପୋର୍ଟାଣ୍ଟ ଲେଖିକି ରଖନ୍ତୁ। ତାପରେ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ପାଞ୍ଚଟି ରହିଅଛି। ସେଇଭଳି ଆପଣଙ୍କର ମ୍ୟୁନିସିପାଲିଟି ଆପଣଙ୍କର ଓଡ଼ିଶାରେ 48ଟି ରହିଅଛି ଏବଂ ଆପଣଙ୍କର ନୋଟିଫାଏଡ଼୍ ଏରିଆ କାଉନସିଲ୍ ଆପଣଙ୍କର 61ଟି ରହିଅଛି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତାପରେ କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which sprinter from Odisha qualified for Tokyo Olympic in 100 meter and 200 meter event? ତାପରେ ଓଡ଼ିଶାର କେଉଁ ଦୌଡ଼ାଳି, ତାପରେ ସ୍ପ୍ରିଣ୍ଟରର ଅର୍ଥ ହେଉଛି ଆପଣଙ୍କର ଦୌଡ଼ାଳି, ତ ଓଡ଼ିଶାର କେଉଁ ଦୌଡ଼ାଳି ଟୋକିଓ ଅଲିମ୍ପିକରେ ଆପଣଙ୍କର 100 ମିଟର ଏବଂ 200 ମିଟର ଦୌଡ଼ରେ ବା 200 ମିଟର ଦୌଡ଼ରେ ଆପଣଙ୍କର କ୍ୱାଲିଫାଏ କରିଥିଲେ? ତାପରେ ମନେ ରଖନ୍ତୁ, ଓଡ଼ିଶାର ଫ୍ରେଣ୍ଡସ୍ ଆପଣଙ୍କର ଦୁତି ଚାନ୍ଦ। ତାପରେ ଦୁତି ଚାନ୍ଦ ଆପଣଙ୍କର ଫ୍ରେଣ୍ଡ ଟୋକିଓ ଅଲିମ୍ପିକରେ 100 ମିଟର, 200 ମିଟର ଇଭେଣ୍ଟ ଆପଣଙ୍କର କ୍ୱାଲିଫାଏ କରିଥିଲେ। ତେଣୁ ଫ୍ରେଣ୍ଡ, ଏଟା ଆପଣଙ୍କର ସଠିକ୍ ଆନ୍ସର୍ ତାହେଲେ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତାପରେ କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which is the oldest school in Odisha? ତାପରେ ଓଡ଼ିଶାର ସବୁଠାରୁ ଆପଣଙ୍କର ପୁରୁଣା ବିଦ୍ୟାଳୟ କେଉଁଟି? ତାପରେ ମନେ ରଖନ୍ତୁ, ଓଡ଼ିଶାର ସବୁଠାରୁ ପୁରୁଣା ବିଦ୍ୟାଳୟ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଫ୍ରେଣ୍ଡସ୍ ରେଭେନ୍ସା କଲେଜିଏଟ୍ ସ୍କୁଲ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ ରେଭେନ୍ସା କଲେଜିଏଟ୍ ସ୍କୁଲଟି ଆପଣଙ୍କର କେଉଁଠାରେ ଅଛି, ତ ଫ୍ରେଣ୍ଡସ୍, ଏହା ଆପଣଙ୍କର କଟକଠାରେ ରହିଅଛି। ଏବଂ ଫ୍ରେଣ୍ଡସ୍, ଏହାକୁ କହିଲେ କ'ଣ, ରେଭେନ୍ସା କଲେଜିଏଟ୍ ସ୍କୁଲକୁ ଆପଣଙ୍କର ଟି.ଇ. ରେଭେନ୍ସା ଆପଣଙ୍କ ସ୍ଥାପିତ କରିଥିଲେ 1851 ମସିହାରେ ଫ୍ରେଣ୍ଡସ୍, ମନେ ରଖିବେ। ଏବଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ହୋମୱାର୍କ ଦେଉଛି, ତାର ଫ୍ରେଣ୍ଡସ୍ ଆନ୍ସର୍ ଫ୍ରେଣ୍ଡ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଠାରେ ମୁଁ ଲେଖୁଛି କ୍ୱେଶ୍ଚନ୍ଟି, when was Kalinga, ତାପରେ when was Kalinga War held? ତାପରେ କଳିଙ୍ଗ ଯୁଦ୍ଧ ଆପଣଙ୍କର କେବେ ହୋଇଥିଲା? ଏବଂ ଫ୍ରେଣ୍ଡ, ଆପଣମାନେ କମେଣ୍ଟ କରିକି ଜଣାଇବେ, ଆପଣଙ୍କର କଳିଙ୍ଗ ଯୁଦ୍ଧଟି ଆପଣଙ୍କର କେଉଁ ନଦୀ କୂଳରେ ହୋଇଥିଲା। ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ଏବଂ କେଉଁ ନଦୀ କୂଳରେ ହେଇଥିଲା, ତାହାକୁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଫ୍ରେଣ୍ଡ, ଆପଣମାନେ ଥରେ କମେଣ୍ଟ କରନ୍ତୁ କି ଆପଣଙ୍କର ଯେଉଁ 15ଟି କ୍ୱେଶ୍ଚନ୍ ଆପଣଙ୍କୁ କହିଲି, ସେଥିରୁ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ମୁଁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ରିଲେଟେଡ଼ ଆଉ ଗୋଟେ ଦୁଇଟି ଯେଉଁ ଏକ୍ସଟ୍ରା କହୁଛି, ସେଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିକି ମନେ ରଖିବେ, କାରଣ ସେଗୁଡ଼ିକ ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।